ଭଦ୍ରକ ଜିଲ୍ଲା ବନ୍ତ ଓ ଆଗରପଡ଼ା ପୋଲିସ ପକ୍ଷରୁ ଚଢ଼ଉ, ୩ ବେଆଇନ ବାଲି ବୋଝେଇ ହାଇୱା ଜବତ। ବିଳମ୍ବିତ ରାତିରେ ବନ୍ତ ଏବଂ ଆଗରପଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ଉ କରାଯାଇ ୩ଗୋଟି ବେଆଇନ ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରାଯାଇଛି। ବନ୍ତ ଥାନା ଭଦ୍ରକ-ଆନନ୍ଦପୁର ୫୩ ନମ୍ବର ରାଜ୍ୟ ରାଜପଥର ଆପଣ୍ଡା ଛକ ଏବଂ ବନ୍ତ ବାଳକ ଉଚ୍ଚ ବିଦ୍ୟାଳୟ ନିକଟରେ କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରୁ ଆସୁଥିବା ଦୁଇଟି ବାଲି ବୋଝେଇ ହାଇୱାକୁ ପୋଲିସ ଅଟକାଇଥିଲା। ଗାଡ଼ିର କୌଣସି ବୈଧ କାଗଜପତ୍ର କିମ୍ବା ୱାଇ-ଫର୍ମ ନଥିବାରୁ ପୋଲିସ ଉଭୟ ହାଇୱାକୁ ଜବତ କରି ଥାନାରେ ରଖିଛି। ସେହିପରି ଆଗରପଡ଼ା ଡାକବଙ୍ଗଳା ମଧ୍ୟରୁ ପୋଲିସ ଅଚାନକ ଚଢ଼ଉ କରି ଆଉ ଏକ ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କରିଛି। ଆଗକୁ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.